ହଉ, ସମସ୍ତେ ମ୍ୟୁଟ ମାର। ମ୍ୟୁଟ ମାରିଲେ ସମସ୍ତଙ୍କୁ ଶୁଭିବ। ଦେଖ, ଫାଷ୍ଟ ଏଇ ଗଳାଟାକୁ ଆମେ ସାଇଜ କରି ନବା। ତ ଗଳାକୁ କେମିତି ସାଇଜ କରିବା? ଏଥିରେ ଆମେ ଗୋଟେ ଅସ୍ତ୍ର ପକେଇଦବା। ସିମ୍ପଲରେ ମୁଁ ଦେଖାଉଛି। ଅସ୍ତ୍ର ପକେଇଦବା, କୌଣସି ପଟି ରଖିବାନି। ଏଠି ଯଦି ଆମେ ଅସ୍ତ୍ର ନ ପକେଇବା, ଗୋଟେ ସରୁ 1 ଇଞ୍ଚର ପଟି କାଟିକି ଏଇ ଗଳାଟା ଆମେ ବସେଇ ପାରିବା। ହେଲା, ମୁଁ ଏଠି ଗୋଟେ ଅସ୍ତ୍ର ପକେଇ ଦଉଛି। ଏଇଟା ମନେକର ମୋର ଅସ୍ତ୍ର ଗୋଟେ କଲର ହେଇଯାଉଛି ତ ଜଣା ପଡିବନି, ସେଥିପାଇଁ ଦାଗ ଦେଇଦେଲି। ଦେଖନ୍ତୁ, ମେନ୍ କପଡାକୁ ନେଇକି ଏମିତି ପକେଇବେ ଅସ୍ତ୍ର ଉପରେ। ତାପରେ ଏଠି ପିନ୍ ଲଗେଇଦେବେ, ଗୋଟେ ଦିଟା ପିନ୍ ଲଗେଇଦେବେ, ଆଉ କପଡାଟି ବିଲକୁଲ ବି ହଲିବନି। ହେଲା, ମୋର ଏଠି ଦେଖାଯାଉନି ବୋଧେ, ମୁଁ ଟିକେ ଟିକେ ଚକ୍ ଦାଗ ଦେଇଦଉଛି, ଯୋଉ ଗୋଲେଇ ରାଉଣ୍ଡଟା ଅଛି ଦେଖାଯିବ। ଦେଖାଗଲା ଏଥର ଗୋଲ ରାଉଣ୍ଡଟା କେମିତି? ଏମିତି ଆମେ ସିଲେଇ କରିନବା ଫାଷ୍ଟ। ଦେଖ, ଆଜି ଟୋଟାଲ ଫ୍ରକର ସିଲେଇଟା ମୁଁ ଦେଖେଇଦେବି। ଆଉ କାଲି ଭିତରେ ସମସ୍ତେ ସିଲେଇ କରିନେବେ। ଗୋଲେଇଟା କରିନେଲି, ଏଥର କାଟି ନେବି। ଅସ୍ତ୍ର ବୁଝି ନ ପାରିବ ମତେ ମ୍ୟୁଟ ଅନ୍ କରିକି ପଚାରିବ। ଏଥର କାଟିଦେଲି। ତାପରେ ଦେଖ, ଏଇ ଯୋଉ ଗୋଲ ରାଉଣ୍ଡ ଟା ମୁଁ ସିଲେଇ କଲି ନା, ଏଠି ଟିକେ ଟିକେ କଟ୍ ଲଗେଇଦେବେ ପୁରା ସିଲେଇ ପର୍ଯ୍ୟନ୍ତ। ସିଲେଇକୁ କାଟିବେନି, ସିଲେଇ ପର୍ଯ୍ୟନ୍ତ କଟ୍ ଲଗେଇଦେବେ। ଏଇଠି କଟ୍ ନ ଲଗେଇଲେ ନା ଓଲଟିବନି, ଭଲ ଭାବରେ ଓଲଟିବନି। ମୁଁ ଦେଖାଯିବ ବୋଲି ବ୍ଲାକ୍ କଲର ସୂତାରେ ସିଲେଇ କରୁଛି, ସିଲେଇଟା ଦେଖାଯିବ। ଏମିତି କଟ୍ ଲଗେଇ ସାରିଲା ପରେ ଆକୁ ଏମିତି ଓଲଟେଇ ନେବେ। ନା, ଆସୁନି, କଳା କଲର। ଦେଖ, ଏମିତି ଓଲଟେଇ ନେଲି। ମୋର ଏଇଟା ହଉଛି ଅସ୍ତ୍ର କପଡା, ମୁଁ ଚକ୍ ଦାଗ ଦେଇଥିଲି। ଏପଟା ଅସ୍ତ୍ର ଆଉ ଏପଟା ହଉଛି ମେନ୍ ପାର୍ଟ। ହେଲା, ଦେଖିଲ କେତେ ଭଲ ଭାବରେ ଓଲଟିଗଲା? ଦେଖାଯାଉଛି? ଏପଟଟା ଅସ୍ତ୍ର ଆଉ ଏପଟଟା ମେନ୍ ପାର୍ଟ। ତାପରେ ପୁଣି ଆ ଉପରେ ଗୋଟେ ଚାପ ସିଲେଇ ଦେଇଦବ। ଏଇ ଚାପ ସିଲେଇଟା ପୁରା ଧାର ଧାର ଦେଲେ ବି ଚଳିବ, ଆଉ 200 ଛାଡିକି ଦେଲେ ବି ଚଳିବ। ଦେଖ, ଗୋଲ ରାଉଣ୍ଡଟାକୁ ସିଲେଇ କରି ଆଣିଲି, ଦେଖାଯାଉଛି ତ? ତାପରେ କଣ କରିବା ନା, ଆମେ ଟେକିଂ ସିଲେଇ ଏଇଠି ପକେଇବା। ଟେକିଂ ସିଲେଇ କେମିତି ପକେଇବା? ଆମେ ଆକୁ ଏମିତି ଦୁଇ ଭାଙ୍ଗ, ଏମିତି ଦୁଇ ଭାଙ୍ଗ କରିଦବା। ଏଇ ଯୋଉ କାନ୍ଧ ନାହିଁ, କାନ୍ଧ ସିଧା ଆଉ ଗୋଟେ ଆମେ ଭାଙ୍ଗ କରିବା। ଦେଖ, ଏମିତି କାନ୍ଧ ସିଧା ଆଉ ଗୋଟେ ଆମେ ଭାଙ୍ଗ କରିବା। ଭାଙ୍ଗ କରିକି ଏଇଠି ଛୋଟ କି ଗୋଟେ କଟ୍ ଲଗେଇଦବା, ନହେଲେ ଚକ୍ ଦାଗ ଦେଇଦେଲେ ବି ଚଳିବ। ଦି ସାଇଡରେ କଟ୍ ଲଗେଇଦେଲେ କୋଉଠି ପୁରା କାନ୍ଧ ସିଧା। ଏଇଠି ଆମେ ଉପରକୁ 4 ଇଞ୍ଚର ସିଲେଇ ନବା। ସାଇଡରେ ଏମିତି ହାଫ ଇଞ୍ଚର ସିଲେଇ ମାରିବା, ଉପରକୁ 4 ଇଞ୍ଚର ସିଲେଇ ରଖିବା। ହେଲା, ଦେଖ, ପୁଣି ଏପଟେ ବି ସେମିତି ସିଲେଇ ଲଗେଇଦବା। ଦେଖିଲ? ଦେଖ, ଆମେ ଯୋଉ ଛାତି ଆଉ ଅଣ୍ଟାକୁ ସମାନ ଭାବରେ କାଟିଥିଲେ, ଏଇଠି ଛାତି ଠାରୁ ଅଣ୍ଟା କମିଗଲା ନାଇଁ? ତାପରେ ପୁଣି ଆମେ ବ୍ୟାକ୍ ସାଇଡ, ଏଇଟା ଗଲା ଫ୍ରଣ୍ଟ ସାଇଡ, ବ୍ୟାକ୍ ସାଇଡ ର କାମ କରିବା।
ଫ୍ରଣ୍ଟ ସାଇଡ କୁ ରଖିଦବା। ଫ୍ରଣ୍ଟ ସାଇଡ ର କାମ ଏତିକି, ଫ୍ରଣ୍ଟ ସାଇଡ କୁ ରଖିଦବା। ଦେଖ, ବ୍ୟାକ୍ ସାଇଡ ର ଦୁଇଟା ପାର୍ଟ ଅଛି, ଆମେ ଆକୁ ହୁକ୍ କାଜ ଘର ଲଗେଇବା। ଦେଖ, ମୁଁ ବଟମ ପଟି ଯେମିତି କରିବି ଆଉ ହୁକ୍ ପଟି ବି ସେମିତି କରିବି, କାହିଁକି ନା ଆମେ ଏଇଟାକୁ ମୁଁ ଯେତେବେଳେ କାଟିଛି ହାଫ ଇଞ୍ଚର ବଡ ରଖିନି। ହାଫ ଇଞ୍ଚର ଯଦି ବଡ ରହିଥାନ୍ତା, ତାହେଲେ ଆମେ ହୁକ୍ ପଟିକୁ ଏମିତି ଭିତରକୁ ମୋଡି ଦେଇଥାନ୍ତେ। ମୁଁ ଯୋଉ ଦେଖେଇଥିଲି, ହୁକ୍ ପଟି ଭିତରକୁ ଏମିତି ମୋଡା ହବ ଆଉ ବଟମ ପଟି ହାଫ ଇଞ୍ଚ ବାହାରକୁ ଆସିବ। ତ ମୁଁ ଏଠି ହାଫ ଇଞ୍ଚ ବଡ ରଖିନଥିଲି। ଯେତେବେଳେ ବ୍ୟାକ୍ ସାଇଡ କାଟିଥିଲି, ଫ୍ରଣ୍ଟ ସାଇଡ ଠାରୁ ହାଫ ଇଞ୍ଚ ଫୋଲ୍ଡ ପାଖରେ ବଡ ରହିବା କଥା, କିନ୍ତୁ ବଡ ରଖିନଥିଲି। ସେଥିପାଇଁ ଦୁଇଟା ଯାକ କାଜପଟି ଯେମିତି ହୁଏ ସେମିତି କରିଦଉଛି। କାଜପଟି ନୁହେଁ, ବଟମ ପଟି ହେଲା। ତମେ ବି ଯଦି ଏମିତି ଦୁଇଟା ଯାକ କରିଦବ, ତାହେଲେ ବି ହବ, କିଛି ଅସୁବିଧା ନାହିଁ। ଦେଖ, ଆମେ କାଜପଟି ପାଇଁ 2 ଇଞ୍ଚର ଗୋଟେ କପଡା ନବା। ଏଇ ଯୋଉ କାଜପଟିଟା, ଏଇଟା ଚଉଡାଟା 2 ଇଞ୍ଚ ରହିବ ଆଉ ଲମ୍ବାଟା ତ ଇଏ ଯେତିକି ଅଛି ତାଠାରୁ 1 ଇଞ୍ଚ ଅଧିକା ରହିବ ଏପଟ ସେପଟେ ମୋଡିବା ପାଇଁ, ଗୋଟେ ପଟେ ମୋଡିବା ପାଇଁ, ଦୁଇ ପଟେ ନୁହଁ, ଗୋଟେ ପଟେ। ଦେଖ, ଏମିତି ବସେଇବ। ତମର ଯେତିକି ଅଛି ଅଣ୍ଟା ପର୍ଯ୍ୟନ୍ତ, ତାଠାରୁ ହାଫ ଇଞ୍ଚ ଗୋଟେ ଏଠି ଅଧିକ ରଖିବ। ଅଧିକ ରଖିକି କାଟିନେବ। ସରି, ଏଠି ଅଧିକ ରଖିବା କିଛି ଦରକାର ନାହିଁ। ଏଇଟା ତ ମୋଡା ହେଇନି ନା, ତଳଟା ତ ମୋଡା ହେଇନି, କିଛି ବି ଅଧିକ ରଖିବା ଦରକାର ନାହିଁ। ଯେମିତି ସମାନ ଅଛି ସେମିତି ସମାନରେ କାଟିଦବ। ତ ଅଣ୍ଟା ପାଖରେ ଜଏଣ୍ଟ ହବ। ସବୁବେଳେ ନା ମନେ ରଖିବ, ଏଇ ଯୋଉ ଛୋଟ ଛୋଟ ସୂତାକୁ କଟ୍ କରିଦବ, କାହିଁକି ନା ସେଇ ସୂତା ରହିଲେ ବହୁତ ଅସନା ଦେଖାଯାଏ, ଭଲ ଦେଖାଯାଏନି। ତ ଏପଟେ ବି ସେମିତି ବସେଇଦବ ସେମରେ। ଦେଖ, ତାକୁ ଏମିତି ଓଲଟେଇ ଆଣିବ। ଓଲଟେଇଲା, ପୁଣି ଏପଟକୁ ଭାଙ୍ଗି ଦବ। ଏପଟକୁ ଭାଙ୍ଗିକି ପ୍ରଥମେ ଗୋଟେ ମୋଡା ଦବ, ତାପରେ ଆଉ ଗୋଟେ ମୋଡା ଦବ। ଏଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆମେ ସିଲେଇ କରିଥିଲେ, ପ୍ରଥମ ଯୋଉ ସିଲେଇଟା ଆମେ କରିଥିଲେ। ଦେଖ ଦେଖ, ହେଲା ଗୋଟେ ମୋଡା, ତାପରେ ଆଉ ଗୋଟେ ମୋଡା, ଏମିତି ଏମିତି ହେଲା। ଏମିତି କରିକି ତମେ ସିଲେଇ କରିଦବ। ପୁରା ଧାରେ ଧାରେ ସିଲେଇ ନେଇଯିବ। ଏଇଟାକୁ ବି ସେମିତି କରିଦବ। ହଁ, ସିଲେଇ ଗୁଡାକ ସବୁ ଭିତର ପଟକୁ ରହିବ ଫୋଲ୍ଡ ହେଇକି। ଦେଖ, ଆକୁ କଣ କରିବ ଏମିତି। ଦେଖ, ଗୋଟେ ଉପରେ ଆଉ ଗୋଟେ ଏମିତି ଥୋଇଦବ, ହେଲା। ଏମିତି।